ଜିଲ୍ଲା ରେମୁଣା ଥାନା ଗୋବର୍ଦ୍ଧନ ଅଞ୍ଚଳରେ 26 ତାରିଖ ଦିନ ଦୁଇ ଜଣ ମହିଳା ଧର୍ମ ପରିବର୍ତ୍ତନ କରିବା ପାଇଁ ସେହି ଅଞ୍ଚଳକୁ ଆସିଥିଲେ। ଏହା ଦେଖି ସେହି ଅଞ୍ଚଳର କିଛି ଲୋକେ ସେହି ଦୁଇ ମହିଳାଙ୍କୁ ଗଛରେ ବାନ୍ଧି ଦେଇଥିଲେ ଏବଂ ସେମାନଙ୍କ ଭିଡିଓ ମଧ୍ୟ ବନାଇଥିଲେ, ଯାହାଫଳରେ ଭିଡିଓ ଭାଇରାଲ ହେଲା। ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ ହୋଇଛି। ବାଲେଶ୍ୱର ପୋଲିସ 3 ଜଣଙ୍କୁ ଗିରଫ କରିଛି ଏବଂ 4 ଜଣଙ୍କୁ ନୋଟିସ୍ ଦିଆଯାଇଛି। ଏହି ଘଟଣାରେ ବାଲେଶ୍ୱର ଏସ୍ପି ସୂଚନା ଦେଇଛନ୍ତି।
କନଭର୍ଜନ ନେଇକରି ହେଇଛି। और जे କାଉଣ୍ଟର କେସ୍ ହେଇଛି ସେଟା SC ST Atrocities Act ଆଉ ବାକି ମିସଲେନିୟସ୍ ସେକ୍ସନ୍ ଲାଗିଛି। ଯେତିକି ଏବେ ସୁଦ୍ଧା ଇନଭେଷ୍ଟିଗେସନ୍ ହେଇଛି, ଏଇ ଭିତରେ 3 ଜଣ ଏକ୍ୟୁଜ୍ ଫରୱାର୍ଡ଼ ହେଇଛନ୍ତି ଆଉ 4 ଜଣଙ୍କୁ ନୋଟିସ୍ କରାହେଇଛି ଆଉ ଅଲଗା କେସ୍ରେ ଆଉ 3 ଜଣଙ୍କୁ ନୋଟିସ୍ କରାହେଇଛି।
ଅଭିଯୋଗ କ'ଣ ରହିଥିଲା ସାର୍? ଅଭିଯୋଗ କ'ଣ ରହିଥିଲା?
ଅଭିଯୋଗ ଯେ ଫୋର୍ସ କନଭର୍ଜନ ବାଲା ଥିଲା କି କିଛି ଜଣ ଆସିକରେ କାହୁ କାହୁକେ ଫୋର୍ସଲି कोनो ଅଲଗା ରିଲିଜନକୁ କନଭର୍ଟ କରାଉଥିଲେ। ଆଉ ସେକେଣ୍ଡ ଯେ କେସ୍ ଅଛି କି ଯେମାନେ ଅଭିଯୋଗ, ଯେମାନେ କନଭର୍ଜନ କରାଉଥିଲେ ତାଙ୍କେ ଲୋକ ପିଟାମାରା କରୁଛନ୍ତି। ତ କେସ୍ କାଉଣ୍ଟର କେସ୍ ହେଇଛି। ସେଇ ଭିତରେ ଆମର ଆରେଷ୍ଟ ବି କେତେ ଜଣ ହେଇଛନ୍ତି, କେତେ ଜଣକୁ as per the need notice ବି ଦିଆହେଇଛି। ଆମେ ତଦନ୍ତ କରୁଛୁ, ବହୁତ ଶୀଘ୍ର କେସ୍ ଆମେ ସମାପ୍ତ କରିବୁ।
ଉଭୟ ପକ୍ଷରୁ 3 ଜଣ ଆରେଷ୍ଟ?
ନାଇଁ, ହଁ, ଗୋଟେ ଯେ SC ST case ଯେଟା ହେଇଛି, ଆଟ୍ରୋସିଟିଜ୍ କେସ୍ ହେଇଛି, ସେଇ ଭିତରେ 3 ଜଣ ଆରେଷ୍ଟ ହେଇଛନ୍ତି ଆଉ 4 ଜଣଙ୍କୁ ନୋଟିସ୍ କରାହେଇଛି। ଆଉ ଯେ ଫୋର୍ସ କନଭର୍ଜନ ବାଲା ଅଛି ସେଇ ଭିତରେ 3 ଜଣଙ୍କୁ ନୋଟିସ୍ କରାହେଇଛି ଏବେ ସୁଦ୍ଧା।